ଆମ ଘର ଦ୍ୱାରା ପ୍ରତ୍ୟେକ କଟକବାସୀଙ୍କ ପାଇଁ ଖୋଲା, ଚାହେ
MLA ହେଲା ପରେ ବି ସେ ଚେଞ୍ଜ ହେଇନାହାନ୍ତି ଯାହା।
ମୁଁ ବହୁତ ଧନ୍ୟବାଦ ଜଣେଇବି ଯେତିକି ୟୁଥ୍ ଯୁବକମାନେ ଆଜି ଆସିକି ଆମ ସାଙ୍ଗରେ ମିଶିଛନ୍ତି। ଯେହେତୁ ମୁଁ ଗୋଟେ ୟୁଥ୍ ଅଛି, ତ ଯେଉଁଠି ଯାଉଛି ମୁଁ ସବୁ ଯୁବକମାନଙ୍କର ବହୁତ ବହୁତ ମାତ୍ରାରେ ସମର୍ଥନ ପାଉଛି। ତ ସମସ୍ତେ ଜଏନ୍ କରିଛନ୍ତି, ବହୁ ମାତ୍ରାରେ ଆସିକି ବହୁ ସଂଖ୍ୟାରେ ଜଏନ୍ କରିଛନ୍ତି। ଆମେ ସମସ୍ତଙ୍କୁ ଗ୍ରହଣ କରିବୁ, ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମରେ ଇନଭଲ୍ଭ କରିବୁ ଆଣ୍ଡ ସେମାନେ ବି ଆମକୁ ସହଯୋଗ ଦେବେ କି ଆମର ଆହୁରି ଆମେ ଷ୍ଟ୍ରଙ୍ଗ ହେଇଯିବୁ କଟକରେ ଆମର ମେସେଜଟା ପହଞ୍ଚେଇବା ପାଇଁ, କଟକବାସୀଙ୍କୁ ସବୁ ଜିନିଷ କହିବା ପାଇଁ କି କେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଇଛି ଆଣ୍ଡ ବାକି ୟୁଥକୁ ବି ଯୋଡ଼ିବା ପାଇଁ। ଆମ ଘର ଦ୍ୱାରା ପ୍ରତ୍ୟେକ କଟକବାସୀଙ୍କ ପାଇଁ ଖୋଲା, ଚାହେ ସେ ବିଜେପିର ହୁଅନ୍ତୁ, ବିଜେଡ଼ିର ହୁଅନ୍ତୁ, ସମସ୍ତଙ୍କ ପାଇଁ ଖୋଲା। ଖୋଲା ମନରେ ଆମେ ସମସ୍ତଙ୍କୁ ଗ୍ରହଣ କରିବୁ, କାରଣ ଆମର ଏମ୍ ହେଲା ଗୋଟିଏ, କଟକ ପାଇଁ ଲଢ଼ିବା ପାଇଁ, କଟକ ପାଇଁ କାମ କରିବା ପାଇଁ, କଟକର ବିକାଶ ପାଇଁ ଆଗକୁ ବଢ଼ିବା ପାଇଁ।
କଥା ହେଲା, ମୋତେ ଆଗରୁ ବି ବହୁତ ଦଳ ମୋତେ ନିଜକୁ ସାମିଲ କରିବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ମୁଁ ସମସ୍ତଙ୍କୁ ମନା କରିଦେଇଥିଲି, କାରଣ ରାଜନୀତି ଆମର ଗୋଟେ ଅଲଗା ବ୍ୟାକଗ୍ରାଉଣ୍ଡର, ସଙ୍ଗୀତ ବ୍ୟାକଗ୍ରାଉଣ୍ଡର, ତ ରାଜନୀତି ମୋତେ ଏତେ ପସନ୍ଦ ନଥିଲା ବି। ଆଉ ମୁଁ ଭାବୁଥିଲି ସବୁ ମାନେ ମନ୍ତ୍ରୀ ଯେତେ ନେତା ସବୁ ଗୋଟେ କାଟାଗୋରୀର, ସମସ୍ତେ ଏକ ପ୍ରକାର। କିନ୍ତୁ ମୋତେ ମହମ୍ମଦ ମୋକିମ ଭାଇ ମୋତେ 2019ରେ ମୋ ନିର୍ବାଚନରେ ମୋତେ ଅଫର୍ କରିଥିଲେ କି ମୋ ସାଙ୍ଗେ ଆସନ୍ତୁ ନିର୍ବାଚନରେ। ମୁଁ ବିନମ୍ର ସହିତ ମନା କରିଦେଇଥିଲି। ମୁଁ ବି ସେଇଆ ଭାବିଥିଲି, କିନ୍ତୁ ଏଇ 5 ବର୍ଷ ଭିତରେ ମୁଁ ଗୋଟେ ଦେଖିଲି ତାଙ୍କର ପ୍ରୟାସ, ତାଙ୍କର ଉଦ୍ୟମ, କଟକର ବିକାଶ। ଆଉ ସିଏ MLA ହେଲା ପରେ ବି ସେ ଚେଞ୍ଜ ହେଇନାହାନ୍ତି। ଯାହା ଥିଲେ 15 ବର୍ଷ ତଳେ ସେ ସେଇଆ ଅଛନ୍ତି, କିଛି ଚେଞ୍ଜ ନାହିଁ। ସମସ୍ତେ ଗରିବ, ତାଙ୍କ ପାଇଁ ଗରିବଙ୍କଠୁ ଆରମ୍ଭ କରି ଧନୀ ସଦାବେଳେ ଦ୍ୱାର ଖୋଲା। ଆଉ ସେଭଳିଆ ଲୋକଙ୍କୁ ଯଦି ଆମେ ସପୋର୍ଟ ନ କରିବା, ଆଉ ସେ ଗୋଟେ କଟକର ଗୋଟେ ଆମ କଟକିଆ ଭାଇ, ପ୍ରପର୍ କଟକିଆ ଭାଇ ଆମର ଅକ୍ଷୟ ମହାନ୍ତି ଯଦି ଗୋଟେ ପ୍ରପର୍ କଟକିଆ, ଖାଣ୍ଟି କଟକିଆ, ସେ ଆମ କଟକିଆ ମହମ୍ମଦ ମୋକିମ ବି ଗୋଟେ କଟକିଆ ଭାଇ। ଆମେ ଯଦି ତାଙ୍କୁ ସପୋର୍ଟ କରିବା, ତାଙ୍କ ଝିଅକୁ ଯଦି ସପୋର୍ଟ ନ କରିବା, ତାହେଲେ ଆମେ ସେଟାକୁ ନିଜକୁ କ୍ଷମା କରିପାରିବାନି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।